ମୋର ମନରେ ଆଜି ବିଶ୍ୱାସ ଅଛି ଆମ ପିଲାମାନେ ପାରିବେ, କିନ୍ତୁ ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପଡ଼ିବ। ମୁଁ ଗୋଟିଏ ଅନୁରୋଧ କରିଛି, ଆଜି ବି ଜିଲ୍ଲା ପ୍ରଶାସନ ଫୁଲ ବହୁତ ରଖିଛି। ମୋର ଅନୁରୋଧ ଥିଲା ଫୁଲ ଜାଗାରେ ଫଳ ଦିଅନ୍ତୁ। ମୁଁ ଶୁଣିଲି ଏ ଭିତରେ କିଛି ବଡ଼ ବଡ଼ିଆ ଲୋକମାନେ ସମାଜରେ ବଡ଼ ବଡ଼ିଆ ଲୋକମାନେ କେବେ ପରିବର୍ତ୍ତନ ସାଙ୍ଗରେ ନଥାନ୍ତି। ସେମାନେ ପରିହାସ କରନ୍ତି, ଥଟ୍ଟା କରନ୍ତି, କଥାକୁ ନ୍ୟୁନ କରନ୍ତି। ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ବିଷୟ ଫୁଲର ଫଳର ନୁହେଁ, ବିଷୟ ଛୋଟ ପିଲାର ଯତ୍ନ ନେବା। ଆମେ ଆମ ଘରେ ମହୋତ୍ସବ ଉତ୍ସବ କରିକି, ଶ୍ରାଦ୍ଧ କରିକି, ଯାନି ଯାତ୍ରା କରିକି, ଏଠି ଦେବେନ ବାବୁ ବହୁତ ଧନୀ ଲୋକ ଏଠି ବସିଛନ୍ତି। ଦେବେନ ବାବୁ କେଡ଼େ ବଡ଼ ପୂଜା କରୁଥିବେ ତାଙ୍କର ସାହିରେ। ଦେବେନ ବାବୁ ପୂଜା କରନ୍ତୁ, ଏଇଥର କମ୍ ସେ କମ୍ ଆପଣ ସାହିରେ ସବୁ ପିଲାମାନଙ୍କୁ ମାସକୁ ଥରେ ଭଲ ଫଳ ଦେବେ ଖାଇବାକୁ। ସୁନୀଲ ଆମର ଭଲ କାମ କରୁଛି, ସଚିନ ଆମର ଭଲ କାମ କରୁଛି, ମିଥୁନ ତୁ ଖାଲି କଣ୍ଟ୍ରାକ୍ଟ କରୁଛୁ, ତୁ ତମ ଗାଁ ତୋ ଭାଇ ତାନ୍ତି କୁଆଡ଼େ ଗଲା? ତାନ୍ତି ଫେରାର କି କାହିଁ? ତାନ୍ତି ଏ ପଛକଡ଼େ ଅଛି। ତାନ୍ତି ପ୍ରତି ହପ୍ତାକୁ ଯିବ। ନାଉରୀ ବାବୁକୁ ମୁଁ କହେ, ସୁଦର୍ଶନ, ମୁଁ ସୁଦର୍ଶନ ଚାହେଁ, ପାଟିଠୁ ମାଟି ବଡ଼ ନୁହେଁ, ମାଟିଠୁ ପାଟିରେ ବଡ଼ ନୁହେଁ, ମାଟିଠୁ ନାଗରିକ ବି ବଡ଼। ମୁଁ ଆଉ ପଦେ ଆଗକୁ ଯାଉଛି। ଆମ ଯୋଉ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟକୁ ଯତ୍ନ ନେବା, ତାଙ୍କ ସ୍ୱାସ୍ଥ୍ୟକୁ ବଡ଼ କରିବା, ସୁସ୍ଥ କରିବା, ସେଇମାନେ ତ ବୀର ସୁରେନ୍ଦ୍ର ସାଏ ହେବେ। ସୁରେନ୍ଦ୍ର ସାଏ ବାହାରିଲେ ହିଁ ତ ଆମ ଦେଶ ସ୍ୱାଭିମାନୀ ହେବ। ଏଇ ଦାୟିତ୍ୱ ଆମେ ନେବୁ, ୟାକୁ ଜନ ଆନ୍ଦୋଳନରେ ପରିଣତ କରିବା। ସମ୍ବଲପୁର ଜିଲ୍ଲାରେ କେହି ବି ଛୋଟ ଛୁଆ ଯତ୍ନ ବାହାରକୁ ନ ଯାଉ। ସଞ୍ଜୟ ଖାଲି ମାଇକ୍ ଧରି ବୁଲିଲେ ହେବନି। ତ୍ରିବିକ୍ରମ ବାବୁ କମ୍ ସେ କମ୍ ମାସକୁ ଥରେ କାହାକୁ ଗୋଟେ 2 କିଲୋ ଫଳ ଦିଅ, ବଟ୍ ଫଳ ଦିଅ ତୁମ ଇଚ୍ଛାରେ ଯାହାକୁ, ଯୋଉ ତୁମ ଘର ସାହି ବସ୍ତି, ତୁମ ଘରେ କାମ କରୁଥିବା ଲୋକର ଛୁଆଙ୍କୁ ଯତ୍ନ ନେବା ପାଇଁ ପଡ଼ିବ। ସମ୍ବଲପୁର ଯେମିତି ଡାଲଖାଇ ପାଇଁ ପରିଚିତ, ସମ୍ବଲପୁର ଯେମିତି ସରସ୍ୱତୀ ପାଇଁ ପରିଚିତ, ସମ୍ବଲପୁର ଯେମିତି ମା ସମଲେଶ୍ୱରୀଙ୍କ ପାଇଁ ପରିଚିତ, ଯେମିତି ସମ୍ବଲପୁର ବୀର ସୁରେନ୍ଦ୍ର ସାଏଙ୍କ ପାଇଁ ପରିଚିତ, ସମ୍ବଲପୁର ତା ଜିଲ୍ଲାର ସବୁ ଛୁଆମାନଙ୍କୁ ଯତ୍ନ ନେବା ପାଇଁ ବି ପରିଚୟ ତିଆରି କରିବା ଦରକାର। ଏଇଟା ଆଜି ଆମେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ, 218ତମ ଜୟନ୍ତୀ ଅବସରରେ ଆମେ ଏଇଟା ପ୍ରତିଜ୍ଞା କରୁ। ଆଉ ଗୋଟିଏ ପ୍ରତିଜ୍ଞା ମୁଁ ଆପଣଙ୍କୁ ନିବେଦନ କରୁଛି, ଆଉ ଜନ ଆନ୍ଦୋଳନ ଦରକାର। ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତର ଆହ୍ୱାନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ପାଇଖାନା ସଫେଇକୁ କାର୍ଯ୍ୟକ୍ରମ ବନେଇଥିଲେ, ସଫେଇକୁ ଯୋଜନା କାର୍ଯ୍ୟକ୍ରମ ବନେଇଥିଲେ। ଆଜି ଦେଶର ପ୍ରଧାନମନ୍ତ୍ରୀ ବି ସଫେଇକୁ କାର୍ଯ୍ୟକ୍ରମ ବନେଇଛନ୍ତି। ଆମେ ଆମ ଘର ସଫା ରଖୁଛନ୍ତି, ଘରର ବାହାର ଦାଣ୍ଡକୁ ସଫା ରଖିବାର କିଛି ଦାୟିତ୍ୱ ନେବା ପାଇଁ ପଡ଼ିବ। ଗାଁର ବନ୍ଧର ପୋଖରୀର ତୁଠକୁ ସଫା କରିବାର ଦାୟିତ୍ୱ ନେବା ପାଇଁ ପଡ଼ିବ। ସହରର ଗଳି କନ୍ଦିକୁ ସଫା ରଖିବାର ଦାୟିତ୍ୱ ନେବା ପାଇଁ ପଡ଼ିବ। ଲୋକ ସଫା କରିବାର ଆନ୍ଦୋଳନରେ ମାତିଲେ ପୁଣି ମୁଁ ସରକାର ମାନେ ଆରାମରେ ଥାଆନ୍ତି। ସରକାର କାହାର ବି ହଉ, ସରକାର ମାନେ ଯେତେବେଳେ ଲୋକଙ୍କଠୁ ପଛରେ ଚାଲିବେ ସରକାର ଠିକ ଚାଲିବ, ଲୋକ ଆଗରେ ଚାଲିବା ଦରକାର। ସମ୍ବଲପୁର ଜିଲ୍ଲା ଏଠି ସୁରେନ୍ଦ୍ର ସାଏ ଆମକୁ ଆଗକୁ ଚାଲିବାର ଶିଖେଇଛନ୍ତି, ଆଗରେ ଚାଲିବାର ଶିଖେଇଛନ୍ତି, ସମୟରୁ ଆଗରେ। ଅନୁମାନ କରନ୍ତୁ, 1827, 1820, 1813 ପୁରୀ ମନ୍ଦିରରେ ଆକ୍ରମଣ କଲେ ଇଂରେଜମାନେ। ଜୟୀ ରାଜଗୁରୁ ତାକୁ ବିରୋଧ କଲେ। ଜୟୀ ରାଜଗୁରୁଙ୍କୁ 1906-7 ବେଳେ ଇଂରେଜମାନେ ତାଙ୍କୁ ଫାଶୀ ଦେଇଦେଲେ ଖଡ଼ଗପୁରରେ, ହିଜରିରେ। ପରେ ସେପଟ ଅଞ୍ଚଳରେ ବକ୍ସି ଜଗବନ୍ଧୁ ଲଢ଼େଇ କଲେ, ଏପଟ ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏ ଲଢ଼େଇ କଲେ। ଏ ଓଡ଼ିଶାର ମାଟି, ଭାରତୀୟ ସଂସ୍କୃତି କେବେ ବି ପରାଧୀନତାକୁ ସ୍ୱୀକାର କରିନାହିଁ। ଏବେ ପ୍ରଧାନମନ୍ତ୍ରୀ ସୋମନାଥରେ ସୋମନାଥ ସ୍ୱାଭିମାନର 1000 ବର୍ଷ ପାଳନ କଲେ। ଏଇ ମାସ 7, 8, 9, 8, 9, 10 3 ଦିନ କାଳ ସ୍ୱାଭିମାନ ପର୍ବ ପାଳନ କଲେ। ସୋମନାଥର ସ୍ୱାଭିମାନ କ'ଣ? 1026ରେ ଗଜନୀର ମାମୁଦ ସୋମନାଥ ମନ୍ଦିରକୁ 3 ଦିନ ଧରିକି ଲୁଣ୍ଠନ କରିଥିଲା। ଜାନୁଆରୀ 7, 8, 9, 10 ଧରିକି ତାର କୁ ସ୍ମୃତି ରଖିକି ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଲୌହ ମାନବ ବଲ୍ଲଭ ଭାଇ ପଟେଲଙ୍କର ପ୍ରୟାସରେ ସୋମନାଥ ମନ୍ଦିରର ଜୀର୍ଣ୍ଣୋଦ୍ଧାର ହେଲା। ତାକୁ ମନେ ପକେଇକି ଏବେ ଆମେ ହଜାର ବର୍ଷର ପରାଧୀନତାର ସ୍ମୃତିକୁ ମନେ ରଖିଲେ। ଆମକୁ ଆଜି ଆଉ ଥରେ ଏ 218 ବର୍ଷ ତେବେ ସାର୍ଥକ ହେବ ଯେବେ ଆମେ ଆମ ଜିଲ୍ଲାର ଛୁଆମାନଙ୍କୁ ସମ୍ଭାଳିବା, ଯେବେ ଆମେ ଆମ ଜିଲ୍ଲାର ଗାଁ ଗଣ୍ଡା ପରିବେଶ ବନ୍ଧ କଟା ରାସ୍ତା ମନ୍ଦିର ଇଏ ପ୍ରାଙ୍ଗଣକୁ ସଫା କରିବା, ୟାକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ପଡ଼ିବ। ଆଉ ଏଠି ଶେଷ ଅନୁରୋଧ, ଆପଣ ଏଠି ଜିଲ୍ଲାପାଳ ମହୋଦୟ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଆଉ ଏଠି ବିଶେଷ କରିକି ଦୁର୍ଗା ଭାଇ, ଆପଣ ଯୁବକ ବନ୍ଧୁମାନଙ୍କୁ ଦାୟିତ୍ୱ ନେଇକି ଏଇଠି ଲୋକାଲ ଗାଇଡ୍ ତିଆରି କରାଯାଉ। ସୁରେନ୍ଦ୍ର ସାଏଙ୍କ ବିଷୟରେ ବୁଝେଇବା ପାଇଁ 10 ଜଣ ଲୋକ ପ୍ରଶିକ୍ଷଣ ହୁଅନ୍ତୁ, ଇତିହାସ ପଢ଼ନ୍ତୁ, ଭଲ କମ୍ୟୁନିକେସନ କରି ଶିଖନ୍ତୁ, ଏଇଠି ଲୋକଗୀତ ତିଆରି ହଉ, ବର୍ଷ ତମାମ ଏଠି କିଛି ନା କିଛି କାର୍ଯ୍ୟକ୍ରମ ହଉ। ମଞ୍ଚ ଏଇ ପାଇଁ ବାନ୍ଧିବାନି କେବଳ 23କୁ 23, ବର୍ଷକୁ ଥରେ ଏହା ନୁହେଁ, 12 ମାସ 365 ଦିନରୁ 250 ଦିନ ଏଠିକି ଲୋକ ଆସନ୍ତୁ, ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତି ପାଖରେ ଫୁଲ ଦେଇକି ଯାଆନ୍ତୁ, ଏଠି ମୁଣ୍ଡିଆ ମାରିକି ଯାଆନ୍ତୁ, ତେବେ ଯାଇକି ଆମ ସମାଜ ବଡ଼ ହବ। ମୁଁ ଆଉ ଥରେ ଏତେ ସମୟ ଧରିକି ଆପଣମାନେ ସମସ୍ତେ ଏକାଠି ହେଲେ, ସୁରେନ୍ଦ୍ର ସାଏଙ୍କର ଆଜି ଜୟନ୍ତୀକୁ ଆମେ ବଡ଼ ଭବ୍ୟତାର ସହ ପାଳନ କଲେ। ସରସ୍ୱତୀ ପୂଜା, ନୂଆ ପାଠ ଆରମ୍ଭ, ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜୟନ୍ତୀ, ଏସବୁ ଅବସରରେ ମୁଁ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା ଦଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ, ଉଦନ୍ତ ସାଏ ଅମର ରହେ, ଛବିଲ ସାଏ ଅମର ରହେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।